ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଜୁବୁଲାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଜୁବୁଲାନୀ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ତ ମୋର ଏବେ ସବୁ କିଛି କାମ ଶେଷ। ଏବେ ଆମେ ବାହାରିଛୁ, ସମସ୍ତେ ଅଲରେଡ଼ି ବାହାରି ଗଲେଣି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଗକୁ କିଛି ଶୁଭ କାମ ହେବାକୁ ଯାଉଛି। ତ ଫାଇନାଲି ଆଜି ସେ ଶୁଭ କାମ ହେବାକୁ ଯାଉଛି। ମୋ ପୁତୁରାର ବ୍ରତଘର, ଆଜି ଚାରିକର୍ମ ଆରମ୍ଭ। ତ ସମସ୍ତେ ଅଲରେଡ଼ି ବାହାରି ଗଲେଣି, ମୁଁ ବି ମଧ୍ୟ ବାହାରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା, ପୁରା ଟୋଟାଲି ରେଡ଼ି ହେଇକିରି ମୁଁ ଆପଣଙ୍କୁ ଯାଉଛି, ଚାରିକର୍ମ ଦେଖେଇବି, ଚାଲନ୍ତୁ।
ପୁଂସବନ କର୍ମ ଛିଦ୍ରମସ୍ତୁ, ଶୁଭଂ ଭବତୁ, ଶୁଭଂ ଭବତୁ। କାଟିବ କାଟିବ କୋଉଥିରେ? ବ୍ଲେଡ ନା କଣ ଆରି ଫାରି କଣ ଅଛି?
ଛୁରୀ ନାହିଁ।
ଆଉ ଭାଇ କଟା କଥା। ଆଇଟା ଦେଖାରେ। ହଁ, ଗାମୁଛା ବସା ସେମିତି ବସେଇବ, ତା ଗାମୁଛା ପିନ୍ଧି ଛାତିରେ
ହାପ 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 ବାହାରିଲା, ହାପ।
ଅଳତା ଟିକେ ପକେଇବ, ଏଇଟା ଯେମିତି ନାଲି ହବ, ପ୍ଲସ୍ ତା ପେଟରେ ଯେମିତି ଟିକେ ଅଳତା ଲାଗିବ।
ନାଇଁ କଟା।
ଭାଇଟା କଟା ହେଇଯିବ ବୋଲି ଜଣା ପଡିବ। କୁଶ ଦେବେ। ଆଉ ଟିକେ ବସିବ ନା, ଆଉ ସିଧା ବସିଲେ କିନ୍ତୁ
ଭିଡିଓ କରିତେ ଛାଡ଼ିବ ୟୁଟ୍ୟୁବରେ।
ଚାଲ। ଏ ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ଯା ତା ପଛକୁ, ତା ପଛକୁ ଠିଆ ହବ।
ସେଇ ମାଠିଆରେ କାଢିବେ କଣ? ଗୋଟେ ଢାଳ ଆଣିକି କାଢିକି
ଥିଲୁ। ହଁ। ଇଏ ହେଉଛନ୍ତି ଆମର ପ୍ରକୃତର ଗ୍ରାମ ଦେବତୀ।
କିନ୍ତୁ ଖାଲି ଅବହେଳା ହେଇ।
ହଁ, ଗଛ ଗୋଟେ ଥିଲା, ମନ୍ଦିର ଥିଲା, ସେପଟକୁ ଇଏ ଥିଲା, ଏ ତ ସବୁ ଗଲା ଆଉ। ହଁ।
ଆଗରେ ସବୁ ସଖୀ ମାନେ ଆସିଛନ୍ତି। ନୂଆ ବୋଉ,
ଆରେ କଥା କୁହନ୍ତିନି।
Good morning. ଆଜି ବ୍ରତଘର ତମର, କ'ଣ କହିବ କୁହ? ଆଜି ଟିକସ ନଣ୍ଡା ହବ, ଆଜି ବ୍ରତଘର ତାର ହବ, ହଳଦୀ ହବ, ଆଉ ଏମିତି ବାହାଘର ହବ, କନ୍ୟା ଆସିବ। ଆଉ ଭାଉଜ, ତମେ କ'ଣ କହୁଛ କୁହ?
କଣ କହିବା, ଆମେ ତ ଭିଲାଇରୁ ଆସିଛୁ। ଆଉ ଓଡ଼ିଆ ଯୁବୁଙ୍କର ଓଡ଼ିଆ ବ୍ଲଗରେ ହିଁ ଆପଣମାନେ ମତେ ତ ସବୁଠି ଦେଖୁଥିବେ। ଆଉ ଇଏ ପୁତୁରା ହବ।
ତାର ବାହାଘର ଆଜି। ଆଉ ଯା, ବଡ଼ ମା ଡାକୁଛନ୍ତି ବା।
ନା ହେଲା ବଙ୍କୁ।
ଲଭ୍, ଲଭ୍, କାଲି ତା ନୂଆ ନାଁ ଦିଆହେଇଛି ଲଭ୍। ଆଚ୍ଛା ହଉ, ଆସ। ହଉ, ଇଏ ବାପା କ'ଣ କହୁ? ତମ ନାତିର ବ୍ରତଘର, ତମକୁ କେମିତି ଲାଗୁଛି କୁହ?
ଆଜି ହେଉଛି ବହୁତ ମାନେ ସୌଭାଗ୍ୟର ଦିନ, ଯେହେତୁ ମୁଁ ଦୀର୍ଘ ମାନେ ସମୟ ଧରିକି ଅପେକ୍ଷା କରିଥିଲି ଏ ସମାରୋହ ଦେଖିବା ପାଇଁ। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ। ଦେଖିଲ ବାପାଙ୍କର, ବାପା ତ ପୁରା ଗେଟଅପ୍ ନେଇଛନ୍ତି, ପୁରା ମୋ ଜୋଇଁ ଭଳିଆ। ଆଉ ହଉ, ଇଏ ବୋଉ କ'ଣ କହିବ କୁହ? ତମ ନାତିର ବ୍ରତଘର, ତମକୁ କେମିତି କ'ଣ? ଇଏ ବୋପା ମା।
ମୋ ନାତି କେତେବେଳେ କଣ ଖାଇବ? କେତେ ଭୋକ, କେତେ ସମ୍ପତ୍ତି, ସବୁବେଳେ ଖାଲି ଖାଇବ ଖାଇବ ହଉଥିଲା।
ଦେଖିଲ, ଆଜି ଉପାସ।
ଏତେ ଆଜି ଉପାସ କରିଛି ମୋ ସମ୍ପତ୍ତି। ଆଉ ସେତିକି ଥାଉ, ବେଶୀ କରିନି।